ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମକୁ ନୂଆ ଭେକେନ୍ସି ଉପରେ କଥା ହେବ, ଯେଉଁଟାକି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା ତରଫରୁ ଆସିଛି। ତ ଆପଣମାନଙ୍କର ରାଉରକେଲାରେ ଏଇଟା ଆପଣମାନଙ୍କର ଏନ୍ଆଇଟିର ଭେକେନ୍ସି ରହିଛି। ତ ଆପଣମାନଙ୍କର ଗୋଟେ ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟରେ ଆପଣମାନଙ୍କ ଭେକେନ୍ସି ରହିଛି। ତ ଆପଣମାନଙ୍କର ମାନେ ଆପଣମାନଙ୍କର ଏଇଟା ରହୁଛି ଡିଟେଲ୍ସ। ଆପଣ ଏଇ ନମ୍ବରରେ ଇମେଲ୍ ବା ଇଏ କରିପାରିବେ। ତ ଆପଣମାନଙ୍କର ଏଇଟା JRF ପାଇଁ ରହିଛି ଗୋଟେ ପୋଜିସନ୍। ଆପଣମାନଙ୍କର ଡ୍ୟୁରେସନ୍ ରହିବ 1 ଇୟର୍ 10 ମନ୍ଥସ୍। ଆପଣମାନେ MTech in food process engineering କରିଥିବେ, ସେ ସ୍କଲାର୍ସ ଆପଣମାନେ ଯେଉଁ ନ୍ୟାସନାଲିଟି ଏଲିଜିବିଲିଟି UGC NET ଆପଣମାନଙ୍କର ଏଇସବୁ ଥିବ। Selection process national level of examination, ଯେମିତି DST, DBT, DEO, DOS, DRDO, ଏଇସବୁରେ ଆପଣମାନଙ୍କର ଏକ୍ଜାମ୍ ଦେଇସାରିଲା ପରେ ଆପଣମାନଙ୍କର ସିଲେକ୍ସନ୍ ହେଲା ପରେ ସିଲେକ୍ଟ ହେବେ। ତ ଆପଣମାନଙ୍କର ଏଇଟା ହେଉଛି ଥିଲା ଭେକେନ୍ସି ଡିଟେଲ୍ସ। ସେଇଟା 17 ମେ ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଠି ଆପଣମାନେ ଯେଉଁମାନେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ୟା ପାଇଁ, ତ ଆପଣମାନେ କ'ଣ କରିବେ? ଏଇଟା ଯେହେତୁ ଗୋଟେ ପ୍ରୋଜେକ୍ଟ ଅଣ୍ଡର ଆସୁଛି, ଆପଣମାନେ NIT ୱେବସାଇଟ୍ରେ ଚେକ୍ ଯାଇ କରିବେ। ଚେକ୍ କରିକି ଆପଣମାନେ ଡିଟେଲ୍ସରେ ସବୁ ଜାଣିପାରିବେ। ତ ଏଇଟା ଥିଲା ଭେକେନ୍ସି ଡିଟେଲ୍ସ, ମୁଁ ଆପଣମାନଙ୍କୁ କହିଦେଲି। ତ ଆପଣମାନେ ଏଇଟା ହେଉଛି ଯେହେତୁ ରିସର୍ଚ୍ଚ ଫେଲୋ ରହିଛି, ଆପଣମାନେ ଆପ୍ଲିକେସନ୍ ଆପଣମାନଙ୍କର ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଆପଣମାନଙ୍କର NIT Rourkela home ପେଜ୍କୁ ଯିବେ। ଦେଖନ୍ତୁ, ଫେକଲ୍ଟି ଷ୍ଟାଫ୍ ଲାଗିବେ। ତାପରେ SRCS career ନୋଟିସେସ୍କୁ ଯାଇକି ସେ PDF ଦେଖିବେ। PDFର subject link, maintain email ID, no hard copy ଆପ୍ଲିକେସନ୍ର require ନାହିଁ। ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ଆପଣମାନଙ୍କୁ 17 ମେ ରହିଛି। The period of experience in discipline area work should be after that minimum prescribed education qualification of the position. ତ ଏଇଟା ଥିଲା ଏଜ୍ ଗାଇଡ଼ଲାଇନ୍, ଆପଣମାନଙ୍କର 28 ଇୟର୍ସ ରହିଥିବ। ତାପରେ ଆପଣମାନଙ୍କର ଯାହା ବି କ୍ୟାଣ୍ଡିଡେଟ୍ ଅଛନ୍ତି SC, ST, ସେମାନଙ୍କର 5 ଇୟର୍ସ ରହିଛି। PW female କ୍ୟାଣ୍ଡିଡେଟ୍ଙ୍କ 3 ଇୟର୍ସ ରହିଛି। OBC ଏମାନଙ୍କର ତ ଆପଣମାନଙ୍କର 28 ଇୟର୍ସ ଯେଉଁମାନେ ହେଇଥିବେ। ତ ଆପଣମାନେ ଯଦି କରିବା ପାଇଁ ଚାହୁଁଥିବେ ଆପଣମାନେ ଜୁନିୟର ରିସର୍ଚ୍ଚ ଫେଲୋ JRFରେ ଜବ୍, ତ ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। ତ ଏଇଟା ଥିଲା ଭେକେନ୍ସି ଡିଟେଲ୍ସ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଲି, ଯେଉଁଟାକି NIT Rourkela ତରଫରୁ ଆସିଛି। ତ ଆପଣମାନେ ନେଟ୍ରେ ଯେଉଁମାନେ କ୍ୱାଲିଫାଏ କରିଥିବେ, ଅଲରେଡ଼ି JRF ପାଖାପାଖି ମାର୍କ ରଖିଥିବେ, ତ ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। ଏଇଟା ଥିଲା ଡିଟେଲ୍ସ, ତ ମୁଁ ଆପଣଙ୍କୁ କହିଦେଲି। ତ thank you so much. ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଜବ୍ର ଡିଟେଲ୍ସଙ୍କ ସହିତ। ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ସକୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much.